अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାହ୍ନା, ଯଶୋଦା ଏକଦମ ଠିକ୍ କହୁଛନ୍ତି। କାଲି କ'ଣ ହେଇଛି ତମେ କୁହ। ମାନେ ୟା ପାଇଁ କାଲି ସେଠି ଦେବିକା କିଛି ବିପଦରେ ପଡ଼ିନି ତ? ସବୁ ଠିକ୍ଠାକ୍ ଅଛି ତ?
ହଁ ଅଙ୍କଲ, ଆପଣ ବେକାରଟାରେ ଟେନସନ୍ ନିଅନ୍ତୁନି। ସେଠି ଭାଉଜଙ୍କୁ ନେଇକି କିଛି ଆଉ ସମସ୍ୟା ହେଇନି। ଆକ୍ଚୁଆଲି କଥା କ'ଣ କି, ରାଧିକାଙ୍କ ପାଇଁ ଗୋଟେ ପୁଅର ପ୍ରପୋଜାଲ ରଖାହେଇଥିଲା।
ପ୍ରପୋଜାଲ ମାନେ ରାଧିକାର ବାହାଘର ପାଇଁ?
ହଁ।
କିଏ ଆଣିଥିଲା ସେ ପ୍ରପୋଜାଲ?
ବାସ୍ କାହ୍ନା, ତମକୁ ମୁଁ କହିଲି ନା ତମେ ଚୁପ୍ ରୁହ, ତମେ ବୁଝିପାରୁନ? ମୁଁ ସେ ପ୍ରସ୍ତାବକୁ ନା କରିସାରିଛି, ଆଉ ୟାଠୁ ଅଧିକା ମୁଁ ଏବେ କାହାକୁ କିଛି ବି ଜଣେଇ ପାରିବିନି। ଆଉ କାହ୍ନା, ପ୍ଲିଜ ତମେ ଏଠୁ ଯାଅ। ମୁଁ ତମକୁ ହାତ ଯୋଡୁଛି, ତମେ ଏଠୁ ଯାଅ। ଦେଖ, ମୋ ଲାଇଫରେ ଅଲରେଡି ବହୁତ ପ୍ରୋବ୍ଲେମ ଚାଲିଛି, ତମେ ଆଉ ପ୍ରୋବ୍ଲେମ କ୍ରିଏଟ୍ କରନି। ଯାଅ ଏଠୁ, ଜଷ୍ଟ ଗୋ।
ଠିକ୍ ଅଛି, ଯଦି ତମେ ଏଇଆ ହିଁ ଚାହୁଁଛ ତାହେଲେ ମୁଁ ଚାଲି ଯାଉଛି ଏଠୁ।
ହଁ, ମୁଁ ସେୟା ହିଁ ଚାହୁଁଛି, ଯାଅ।
ଆସ ଆସ।
ରାଧିକା, କାହ୍ନା ଯାହା ସବୁ କହିକି ଗଲା ସେସବୁ କ'ଣ? ସେଠି କ'ଣ ସବୁ ଘଟିଛି? ଦେଖ ରାଧିକା, ମୋତେ ସତ କଥା କହ, ସେଠି କ'ଣ ତୋ ପାଇଁ କିଛି ପ୍ରପୋଜାଲ ଆସିଥିଲା କି?
ଆଉ ତୁ ସେ ପ୍ରପୋଜାଲକୁ ମନା କରିଦେଲୁ?
ବାପା ଦେଖ, ତମେ ସେ ବିଷୟରେ ଜମାରୁ ବି ଚିନ୍ତା କରନି।
ଆରେ ଆମେ ଚିନ୍ତା କରିବୁନି କେମିତି? ଯାହା ବି ହେଲେ ସେ ତୋ ଭଉଣୀର ଶାଶୁଘର। ତୁ ସେମାନଙ୍କ ଆଗରେ ମୁହେଁ ମୁହେଁ ମନା କରିଦେବା ଯୋଗୁରୁ ସେମାନଙ୍କୁ କିଛି ଖରାପ ଲାଗିନି ତ? ଦେଖ ରାଧିକା, ଯଦି ସେମିତି କିଛି ବି ହେଇଥିବ ତାହେଲେ ତୋରି ପାଇଁ ସେମାନେ ସମସ୍ତେ ଦେବିକାକୁ ବହୁତ କଥା ଶୁଣେଇଥିବେ।
ଓହୋ ଯଶୋଦା, ତମେ ଏ ଟିକେ ଟିକେ କଥାରେ ଏତେ ସିରିୟସ୍ କାହିଁକି ହେଇପଡ଼ୁଛ? ତମେ ଯାହା ଭାବୁଛ ସେମିତି କିଛି ହେଇନଥିବ। ତା ଛଡ଼ା ରାଧିକା ଯଦି ବାହା ହେବାର ଅଛି, ସେ ପୁଅ ତାର ପସନ୍ଦ ଆସିବା ଦରକାର ନା। ଆରେ ଇଏ ଆଉ ତ ସେତେବେଳେ କଥା ନାହିଁ ନା ଯେ ଆମେ ପିଲାମାନଙ୍କୁ ଜୋର ଜବରଦସ୍ତି ତାଙ୍କ ଇଚ୍ଛା ବିରୁଦ୍ଧରେ ବାହା କରିଦେବା। ଆଉ ଏମିତିରେ ବି ମୋ ଝିଅ ଆଗେ ଜଣେ ସକ୍ସେସଫୁଲ କ୍ରିକେଟର ହବ, ତାପରେ ଯାଇ ତା ବାହାଘର ହବ।
ଓଫୋ, ମୁଁ କହିଲି ନା ମୁଁ ସେ କ୍ରିକେଟ ଫ୍ରିକେଟ ଖେଳିବିନି। ବାବା, ମୁଁ ତମକୁ କେତେ ଥର ଏ କଥା କହିବି?
ରାଧିକା, ତୁ କ୍ରିକେଟ ଖେଳିବୁନି କି ବାହା ବି ହବୁନି, ଏସବୁ ଚିନ୍ତାଧାରା ତୋ ମୁଣ୍ଡକୁ ଆସିଲା କୋଉଠି? ତୁ ଯଦି କ୍ରିକେଟ ନ ଖେଳିବୁ ତାହେଲେ ନ ଖେଳେ, ହେଲେ ଆଜି ନହେଲେ କାଲି ତତେ ବାହା ତ ହବାକୁ ପଡ଼ିବ ନା। ଜଣା ନାହିଁ କିଏ କୋଉ ପ୍ରପୋଜାଲ ନେଇକି ଆସିଥିଲା, ତୁ ସେଇଠି ମନା କରିଦେଇକି ଆସିଛୁ। ରାଧିକା, ତୁ ପ୍ରକୃତରେ ଚାହୁଁଛୁ କ'ଣ? ଜୀବନରେ ତତେ କିଛି ନା କିଛି ତ କରିବାକୁ ପଡ଼ିବ ନା। ନା ଦିନ ରାତି ସେ ରୁମ୍ ଭିତରେ କବାଟ ବନ୍ଦ କରିକି ବସିକି ରହିବୁ?
ଓଫୋ ମା, ତୁ ଟିକେ ଚୁପ୍ ରହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।